ଗାଁ ଭିତରକୁ ଗୋଟିଏ ଜଙ୍ଗଲୀ ବାରହା ପଶି ଆସି ଆକ୍ରମଣ କରିବାରୁ 5 ଜଣ ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ହାଡ଼ ଥାନା ବିରାଶାଳ ପଞ୍ଚାୟତ ଅନ୍ତର୍ଗତ ମୁତୁରୀବନ୍ଧ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ମୁତୁରୀବନ୍ଧ ଗାଁ ପାଖ ସାରିଅ ଜଙ୍ଗଲରୁ ଗୋଟିଏ ଜଙ୍ଗଲୀ ବାରହା ଗାଁ ଭିତରକୁ ପଶି ଆସି ଲୋକମାନଙ୍କୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଗ୍ରାମର 5 ଜଣ ଲୋକ ଗୁରୁତର ହୋଇଥିଲେ। ତେବେ ଗୁରୁତରମାନେ ହେଲେ ମୁତୁରୀବନ୍ଧ ଗ୍ରାମର ହରିହର ପ୍ରଧାନ, ନରେନ୍ଦ୍ର ପ୍ରଧାନ, ଗଗନ ପାତ୍ର, ମିନି ପ୍ରଧାନ ଏବଂ ବନ୍ଦାଣିଆ ଗ୍ରାମର ରାଇମୁନି କରଣ। ତେଣୁ ସମସ୍ତ ଗୁରୁତରଙ୍କୁ ଏକ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନଙ୍କର ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ପୁଣି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ ଫରେଷ୍ଟ ସେକ୍ସନର ଫରେଷ୍ଟ ଅଧିକାରୀ ମେଡିକାଲରେ ଚିକିତ୍ସିତ ହେଉଥିବା ଗୁରୁତରଙ୍କୁ ଭେଟି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି।
ଘରେ ତ କାମୁଡ଼ିଲା ଆଉ ପଦାକୁ ମୁଁ ଆସିଲି। ମୁଁ କହିଲି ବେରା ଆସୁଛି, ବେରା ଆସୁଛି କହିଲି। ମୁଁ ଦୁଆର ଦାଟୁଥିଲି ଯେ ଧାଇଁ ଆସିଲି, ପହଁରା ଛାଡ଼ିକି ଧାଇଁ ଆସିଲି। ଧାଇଁ ଆସିଲା ବେଳକୁ ସେ ଆସିଲାନି ପାଖରେ ପାଖରେ ଯେମିତି ଆସିଲା କହିଲି ବୋଲି ଧାଇଁଲି। ଧାଇଁଲି ଯେତେବେଳେ ମୁଁ ପଛପଟେ ଆସିକିରି ବସିଲା, ପକେଇଲା ଅମେଇକିରି ପକେଇଲା ଯେମିତି କାମୁଡ଼ି ଦେଲା। କାମୁଡ଼ି ଦେଲା ଯେମିତି ମୁଁ ଡାକିଲି, ବୋଲେ ମୋତେ ମାରିଦେବ ଲୋ, ମାରିଦେବ ଲୋ, ଆସ ମୋତେ ତାକୁ ଧରି ବାଡ଼େଇ ଦେବ, ମାରିଦେବ, ମୋତେ କାମୁଡ଼ି ଦେବ, ଆସ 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 କହିଲି। ବିକଳରେ ଡାକିଲି, ସେ ଗୋଡ଼େଇ ଗୋଡ଼େଇ ମୋତେ ମାରିଲା ଆଉ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ରୁ କଳ୍ପତରୁ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।